ଥମ୍ବନେଲ ଦେଖି ଆପଣ ହୁଏତ ଭାବୁଥିବେ ସେ କିଛି ଅନ୍ୟମାନଙ୍କ ଭଳି ଚିରାଚରିତ ରିଲ୍ସ କରି ଅପଲୋଡ କରୁଥିବେ। ହେଲେ ସେମିତି ନୁହଁ। ଭି କାର୍ତ୍ତିକେୟନ ପାଣ୍ଡିଆନ, ପାୱାର କରିଡରରେ ସବୁଠାରୁ ଚର୍ଚ୍ଚିତ ଚେହେରା ପାଣ୍ଡିଆନ ହେଉଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ଏବେ ନେତା ମନ୍ତ୍ରୀଙ୍କଠାରୁ ବେଶ ଜଣାଶୁଣା। ଜଣେ ସଚିବ ଅପେକ୍ଷା ସେଲିବ୍ରିଟି ଭାବେ ଅଧିକ ପରିଚିତ ହେଲେଣି। ସୋସିଆଲ ମିଡିଆରେ ସେ ଅଧିକ ଆକ୍ଟିଭ ମଧ୍ୟ ରୁହନ୍ତି। ସୋସିଆଲ ମିଡିଆରେ ତାଙ୍କର ଯେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ହୁଏତ ନେତା ମନ୍ତ୍ରୀଙ୍କ ପାଖରେ ସେତିକି ନଥିବେ। ଖାଲି ସେତିକି ନୁହଁ, ପାଣ୍ଡିଆନଙ୍କ ନାମରେ ଫେସବୁକରେ ପାଣ୍ଡିଆନ ଫ୍ୟାନ୍ କ୍ଲବ ମଧ୍ୟ ରହିଛି, ଯାହା ଅନ୍ୟ ଆଇଏଏସ୍ ଅଫିସରଙ୍କ କ୍ଷେତ୍ରରେ ବିରଳ। ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଣ୍ଡିଆନଙ୍କର ଇନଷ୍ଟାଗ୍ରାମରେ ଭେରିଫାଏଡ୍ ଆକାଉଣ୍ଟ ରହିଛି। ନାଁ ହେଉଛି ଭିକେ ପାଣ୍ଡିଆନ ସେକ୍ରେଟାରୀ 522 ସିଏମ୍ ନବୀନ ପଟ୍ଟନାୟକ। ଏହି ଇନଷ୍ଟାଗ୍ରାମରେ ସେ ସରକାରଙ୍କ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଏବଂ ବିକାଶ ବାର୍ତ୍ତାକୁ ଭିଡ଼ିଓ ମାଧ୍ୟମରେ ଇନଷ୍ଟାଗ୍ରାମରେ ପ୍ରଫେସନାଲି ପୋଷ୍ଟ କରନ୍ତି। ପ୍ରଫେସନାଲି ଅର୍ଥାତ୍ କ'ଣ, ତାହା ପରେ ବୁଝାଯାଇଛି। ମୁଖ୍ୟମନ୍ତ୍ରୀ କେଉଁ ପ୍ରକଳ୍ପକୁ ଉଦ୍ଘାଟନ ହେଉ ଅବା ନୂଆ ପ୍ରକଳ୍ପର ଶୁଭାରମ୍ଭ ଅବା ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ପାଣ୍ଡିଆନ ତାଙ୍କ ଅଫିସିଆଲ ଆକାଉଣ୍ଟରେ ପୋଷ୍ଟ କରନ୍ତି। ଯେହେତୁ ପାଣ୍ଡିଆନ ଜଣେ ଚର୍ଚ୍ଚିତ ଚେହେରା, ତାଙ୍କ ସବୁ ପୋଷ୍ଟରେ ହଜାର ହଜାର ଲାଇକ୍, କମେଣ୍ଟ ମିଳେ। ତେବେ ଇନଷ୍ଟାଗ୍ରାମର ନିୟମ ଅନୁଯାୟୀ ଏହି ରିଲ୍ସ ମାଧ୍ୟମରେ ଟଙ୍କା ଆୟ ହେଉଥିବା ପ୍ରାୟତଃ ନିଶ୍ଚିତ। ଏବେ ଆସନ୍ତୁ ଜାଣିବା ଇନଷ୍ଟାଗ୍ରାମରୁ କେମିତି ଆୟ ହୁଏ। ଇନଷ୍ଟାଗ୍ରାମରେ ଦୁଇ ପ୍ରକାର ଆକାଉଣ୍ଟ ଥାଏ। ଗୋଟିଏ ହେଲା ପର୍ସନାଲ ଆକାଉଣ୍ଟ ଏବଂ ଅନ୍ୟଟି ହେଲା ପ୍ରଫେସନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟରେ ଆପଣ ନିଜ ଡେଲି ଲାଇଫର ସେଲ୍ଫି, ଫଟୋ କିମ୍ବା ଏଣୁତେଣୁ ଭିଡ଼ିଓ ପୋଷ୍ଟ କରିଦିଅନ୍ତି, ରିଲ୍ସ ଅପଲୋଡ କରନ୍ତି। ହେଲେ ପ୍ରଫେସନାଲ ଆକାଉଣ୍ଟରେ କିଛି ଭିନ୍ନ ହୋଇଥାଏ। ତେଣୁ ଆପଣଙ୍କୁ ପ୍ରଫେସନାଲ ଆକାଉଣ୍ଟ ହିଁ ତିଆରି କରିବାକୁ ପଡ଼ିବ। ଏଥିପାଇଁ ଆପଣ ସେଟିଂରେ ଯାଇ ପର୍ସନାଲ ଆକାଉଣ୍ଟରୁ ପ୍ରଫେସନାଲ ଆକାଉଣ୍ଟକୁ କନଭର୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ପ୍ରଫେସନାଲ ଆକାଉଣ୍ଟ ହିଁ ତିଆରି କରିବାକୁ ପଡ଼ିବ। ପର୍ସନାଲ ଆକାଉଣ୍ଟରେ ଆପଣ ନିଜ ଡେଲି ଲାଇଫର ସେଲ୍ଫି, ଫଟୋ କିମ୍ବା ଏଣୁ ତେଣୁ କିଛି ଗୋଟିଏ ଭିଡ଼ିଓ ପୋଷ୍ଟ କରିଦିଅନ୍ତି, ରିଲ୍ସ ଅପଲୋଡ କରନ୍ତି। ପ୍ରଫେସନାଲ ଆକାଉଣ୍ଟ କିଛି ଭିନ୍ନ ହୋଇଥାଏ। ପର୍ସନାଲ ଆକାଉଣ୍ଟରେ ଆପଣଙ୍କୁ ଅଧିକ କିଛି ଫିଚର ଉପଲବ୍ଧ ହୁଏନି, କିନ୍ତୁ ପ୍ରଫେସନାଲ ଆକାଉଣ୍ଟରେ ଅଧିକ ଫିଚର ମିଳେ। ଆପଣ ଏହାକୁ କେମିତି ବଢ଼ାଇ ପାରିବେ, ସେ ସବୁ ସୁବିଧା ଏଠାରେ ଉପଲବ୍ଧ ଅଛି। ପର୍ସନାଲ ଆକାଉଣ୍ଟରେ ଆପଣଙ୍କୁ ଅଧିକ ଇନସାଇଟ୍ ମିଳିବନି, କିନ୍ତୁ ପ୍ରଫେସନାଲ ଆକାଉଣ୍ଟରେ ଆପଣଙ୍କୁ ଅଧିକ ଇନସାଇଟ୍ ମିଳିବ। ଆପଣ ଏଥିରେ ଆପଣଙ୍କ ଦର୍ଶକ କ'ଣ ଚାହାନ୍ତି, ଆପଣଙ୍କ ଦର୍ଶକ କେଉଁ ବୟସ ବର୍ଗର, ଆପଣଙ୍କ ଦର୍ଶକ କେଉଁ ସବୁ ଜାଗାର, ତାର ଡିଟେଲ ଏଥିରେ ମିଳିଯିବ। ପ୍ରଫେସନାଲ ଆକାଉଣ୍ଟକୁ କନଭର୍ଟ କରିବା ପରେ ଆପଣଙ୍କୁ ଅନେକ କ୍ୟାଟାଗୋରୀ ମିଳିଯିବ। Travelling, beauty, fashion, health and fitness, food, lifestyle, business, photography, ଏମିତି ସବୁ ଅପସନ୍ ମିଳିଯିବ। ଏହି ତାଲିକାରୁ ଆପଣଙ୍କୁ ଗୋଟିଏ କ୍ୟାଟାଗୋରୀ ବାଛିବେ ଆଉ ଏହି କ୍ୟାଟାଗୋରୀରେ ଆପଣ ପ୍ରଫେସନାଲ ତରିକାରେ ପୋଷ୍ଟ କରିବେ। ପୋଷ୍ଟ କରିବା ସମୟରେ କିଛି ଟ୍ରେଣ୍ଡିଂ ହ୍ୟାଶଟ୍ୟାଗ ବ୍ୟବହାର କରିବାକୁ ପଡ଼ିବ ଆଉ ଏହି କଣ୍ଟେଣ୍ଟକୁ ଭଲ ଭାବେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଧୀରେ ଧୀରେ ଆପଣଙ୍କ ଚାହିଦା ବଢ଼ିବା ସାଙ୍ଗକୁ ଫଲୋଅର୍ସ ବଢ଼ିବ। ପ୍ରାୟ 5000 ଫଲୋଅର୍ସ ମିଳିଗଲେ ସ୍ପନ୍ସର ମିଳିଯିବ। ଆପଣ ଯେଉଁ କ୍ୟାଟାଗୋରୀ ବାଛିଥିବେ, ସେହି କ୍ୟାଟାଗୋରୀ ସମ୍ବନ୍ଧିତ ବ୍ରାଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବେ। ଧରାଯାଉ ଆପଣ ହେଲ୍ଥ ଆଣ୍ଡ ଫିଟନେସ୍ କ୍ୟାଟାଗୋରୀ ବାଛିଛନ୍ତି, ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେମାନଙ୍କ ଷ୍ଟୋରି ଅପଲୋଡ ପାଇଁ କିମ୍ବା ସେମାନଙ୍କ ପ୍ରଡକ୍ଟ ପୋଷ୍ଟ କିମ୍ବା ସେମାନଙ୍କ ପ୍ରଡକ୍ଟକୁ ପ୍ରମୋଟ କରିବା ପାଇଁ ଅଫର ଆସିବ। ଆପଣଙ୍କ ଫଲୋଅର୍ସ ଯେତେ ଅଧିକ ଥିବ ଏବଂ ଆପଣଙ୍କ ପୋଷ୍ଟର ଲାଇକ୍, ସେୟାର ଦେଖି ଆପଣଙ୍କୁ ସମ୍ପୃକ୍ତ କମ୍ପାନୀ ପଇସା ପେମେଣ୍ଟ କରିବେ। ଆପଣଙ୍କ ଅଡିଏନ୍ସ ହିସାବରେ ପଇସା ମିଳିବ। ତେବେ ଆଉ ଗୋଟିଏ ଉପାୟଟି ହେଉଛି ଇନଷ୍ଟାଗ୍ରାମ ପକ୍ଷରୁ ଡାଇରେକ୍ଟ ପେମେଣ୍ଟ। ୟୁଟ୍ୟୁବ ସର୍ଟସ ପରେ ଇନଷ୍ଟାଗ୍ରାମ ପକ୍ଷରୁ ପ୍ଲାଟଫର୍ମରେ ବୋନସ୍ ଫିଚର ଅଣାଯାଇଛି, ଯାହା ସିଧାସଳଖ ପେମେଣ୍ଟକୁ ବୁଝାଏ। ଯଦି ଆପଣ ଇନଷ୍ଟା ରିଲ୍ସ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ବୋନସ୍ ମିଳିବ। ଜଣେ ଜଣେ କ୍ରିଏଟରଙ୍କୁ ଗୋଟିଏ ମାସରେ ପ୍ରାୟ $1000 ମିଳେ। ଆପଣ ଯଦି ନିୟମିତ ରିଲ୍ସ ଅପଲୋଡ କରୁଛନ୍ତି, ତେବେ ରିଲ୍ସ ହିସାବରେ ପଇସା ମିଳିବ। କେଉଁଥିରେ 23, 30, 40 ଏମିତି ମିଶି ମାସକୁ $1000 ମିଳିପାରେ। $1000 ଅର୍ଥାତ୍ ଆଜିର ଦିନରେ ଏହାର ଭାରତୀୟ ମୂଲ୍ୟ ହେଉଛି 83,000 ଟଙ୍କା। ତେବେ ରିଲ୍ସ ହିସାବରେ ଏହି ପରିମାଣ ଆଗକୁ ବି ବଢ଼ିପାରେ। ତେବେ କଥା ହେଉଛି, ଏହି ବୋନସ୍ ଫିଚର କ'ଣ ସମସ୍ତ କ୍ରିଏଟରଙ୍କୁ ମିଳିବ? ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। କିନ୍ତୁ ଯଦି ଆପଣଙ୍କୁ ମିଳିବ, ତେବେ ସେଟିଂକୁ ଯାଇ ବୋନସ୍ ଫିଚର ଚେକ୍ କରିପାରିବେ। ଯଦି ଆପଣଙ୍କୁ ମିଳିଥିବ, ତେବେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରି ସେ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ପଡ଼ିବ।
ଏହାପରେ ଇନଷ୍ଟାଗ୍ରାମ ସେଇ ଆକାଉଣ୍ଟରେ ପଇସା ପଠାଇବ। ତେବେ ଏହି ବୋନସ୍ ଫିଚର ଅପସନ୍ ମିଳିବାର ସେମିତି କିଛି ମାନଦଣ୍ଡ ବା କ୍ରାଇଟେରିଆ ନାହିଁ। ଯଦି ଆପଣଙ୍କର 5000 ଫଲୋଅର୍ସ ଅଛନ୍ତି, ମିଳିପାରେ, କିମ୍ବା ଲକ୍ଷେ, 5 ଲକ୍ଷ ଫଲୋଅର୍ସ ଥିଲେ ମିଳିପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପ୍ରଫେସନାଲ ଓ ନିୟମିତ ଭିଡ଼ିଓ ତିଆରି କରି ଅପଲୋଡ କରୁଛନ୍ତି, ସେମାନଙ୍କୁ ମିଳିବାର ଅଧିକ ସମ୍ଭାବନା ରହିଛି।
ଯେହେତୁ ପାଣ୍ଡିଆନଙ୍କର 1 ମିଲିୟନରୁ ଅଧିକ ଫଲୋଅର୍ସ ଏବଂ ତାଙ୍କ ଆକାଉଣ୍ଟରେ ପ୍ରଫେସନାଲ ତରିକାରେ ଭିଡ଼ିଓ ପୋଷ୍ଟ ହୁଏ, ତେବେ ସମଝଦାରଙ୍କୁ ଇସାରା କାଫି। ସେ ଯାହା ବି ହେଉ, ଆଜିର ଦିନରେ ସରକାରଙ୍କ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆ ଏକ ପ୍ରମୁଖ ମାଧ୍ୟମ ହୋଇଥିବାରୁ ଏହାର ଭରପୁର ସୁଯୋଗ 5ଟି ସଚିବ ଉଠାଇବାରେ ସଫଳ ହୋଇଛନ୍ତି।